ଓଡ଼ିଶାରେ ଆଉ ଦୁଇଟା ନୂଆ ଯୋଜନା ଲାଗୁ କରାଯିବ। ଆପଣମାନେ ଠିକ୍ ଶୁଣିଛନ୍ତି, ଓଡ଼ିଶାରେ ଆଗାମୀ ଦିନରେ ଆଉ ଦୁଇଟା ନୂଆ ଯୋଜନା ଆସିବାକୁ ଯାଉଛି। ତ ଏଇ ଯୋଜନାକୁ ନେଇ କ'ଣ ରହିଛି ଅପଡେଟ୍, ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ରିଲେଟେଡ୍ରେ ଯେତେ ଜଣ ବି ମେମ୍ବର ଅଛନ୍ତି, କାଇଣ୍ଡଲି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଲା, ସେବେଠାରୁ ସୁଭଦ୍ରା ଯୋଜନାକୁ ଲାଗୁ କରାଯାଇଥିଲା ଏବଂ ସୁଭଦ୍ରା ଯୋଜନା ଜରିଆରେ ବହୁତ ସାରା ଲୋକ ବହୁତ ବେନିଫିଟ୍ ହିଁ ପାଉଛନ୍ତି। ତ ଆପଣମାନଙ୍କୁ କହି ରଖୁଛି, ଆଗାମୀ ଦିନରେ ଓଡ଼ିଶାରେ ଆଉ ଦୁଇଟା ନୂଆ ଯୋଜନା ଲଞ୍ଚ ହେବାକୁ ଯାଉଛି। ତ କେମିତି? ଆପଣମାନେ ଜାଣିଥିବେ କି ବିଜେପି ସରକାରକୁ ଏଇ ଜୁନ୍ ମାସରେ 2 ବର୍ଷ ହେବାକୁ ଯାଉଛି। ତ ଏଇ 2 ବର୍ଷକୁ ସେମାନେ ସେଲିବ୍ରେସନ୍ କରିବା ପାଇଁ ସେ ଓଡ଼ିଶାବାସୀଙ୍କୁ କିଛି ଉପହାର ଦେବାକୁ ଯାଉଛନ୍ତି, ଯେଉଁଟାକି ଦୁଇଟା ନୂଆ ଯୋଜନା ଆଗାମୀ ଦିନରେ ଆସିବାକୁ ଯାଉଛି। ତ ସୂଚନା ମିଳିଛି ଯେ ସେଇ ପ୍ରୋଗ୍ରାମରେ ଆମର ପ୍ରଧାନମନ୍ତ୍ରୀ ସାମିଲ ହେବେ ଏବଂ ସୂଚନା ମିଳିଛି ଯେ ଯେଉଁ ପ୍ରୋଗ୍ରାମ ସେମାନେ କରିବେ, ସେଇ ପ୍ରୋଗ୍ରାମରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେଉଛନ୍ତି ଏବଂ ଆପଣମାନେ ଜାଣିଥିବେ କି ଦ୍ରୌପଦୀ ମୁର୍ମୁ, ଯିଏକି ଆମର ରାଷ୍ଟ୍ରପତି, ସିଏ ବି ସାମିଲ ହେଉଛନ୍ତି। ତ ସୂଚନା ମିଳିଛି ଯେ ଏହା ନବରଙ୍ଗପୁରର ରାଇରଙ୍ଗପୁର ଏରିଆରେ ଏହି ସେଲିବ୍ରେସନ୍ କରାଯିବ। ତ ଏଇ ସେଲିବ୍ରେସନରେ ବହୁତ ବଡ଼ ଡିକ୍ଲେୟାର ହେବାକୁ ଯାଉଛି, ଯେଉଁଟାକି ଆଗାମୀ ଦିନରେ ଆପଣମାନେ ଦେଖିପାରିବେ କି ଓଡ଼ିଶାରେ ଆଉ ଦୁଇଟା ନୂଆ ଯୋଜନା ଲଞ୍ଚ କରାଯାଇଛି। ତ ଆପଣମାନେ କ'ଣ ଭାବୁଛନ୍ତି, କେଉଁ ଯୋଜନା ଲଞ୍ଚ କରାଯିବ? ତ ଡେଫିନେଟଲି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଯଦି ଆଗାମୀ ଦିନରେ ସ୍ୱାସ୍ଥ୍ୟ ରିଲେଟେଡ଼୍ରେ କିଛି ଯୋଜନା ଆମକୁ ଦିଆଯାଉଛି, ଆଗାମୀ ଦିନରେ ଯଦି ହେଲ୍ଥ ରିଲେଟେଡ୍ କିଛି ଯୋଜନା ଆସୁଛି, ସେଇଟା ସମସ୍ତଙ୍କୁ ବେନିଫିଟ୍ ମିଳିବ, କିମ୍ବା ଶୁଭଦ୍ରା ଯୋଜନା ଭଳିଆ ଯଦି ଆଉ କିଛି ନୂଆ ଯୋଜନା ଲଞ୍ଚ କରାଯାଏ, ସେଥିରେ ବି ବହୁତ ସାରା ବେନିଫିଟ୍ ମିଳିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଯୋଜନା ଆପଣମାନଙ୍କୁ ଦେଖିବାକୁ ମିଳିବ? ତ ଡେଫିନେଟଲି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଧନ୍ୟବାଦ।